ଚେନ୍ନାଇ ଏୟାରପୋର୍ଟରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭବ୍ୟ ସ୍ୱାଗତ। ଏୟାର ଚାଇନାରୁ ଓହ୍ଲାଇବା ପରେ ଚୀନ ରାଷ୍ଟ୍ରପତିଙ୍କୁ ରେଡ୍ କାର୍ପେଟ୍ welcome ପାଇଁ ପହଞ୍ଚିଥିଲେ ତାମିଲନାଡୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ବିମାନ ବନ୍ଦରରେ ପାରମ୍ପରିକ ନୃତ୍ୟ ଓ ବାଦ୍ୟର ତାଳେ ତାଳେ ତାମିଲ ଲୋକକଳାର ଝଲକ ଦେଖିବାକୁ କିଛି ସମୟ ଅଟକି ଯାଇଥିଲେ ଚୀନ ରାଷ୍ଟ୍ରମୁଖ୍ୟ। ସେଠାରୁ ସିଧା ଯାଇଥିଲେ ହୋଟେଲ ତାଜ ଫିସରମ୍ୟାନ୍ କୋଭ୍। ସାମାନ୍ୟ ବିଶ୍ରାମ ପରେ କଡ଼ା ସୁରକ୍ଷାରେ ମାମଲାପୁରମ ଅଭିମୁଖେ ଯିବାବେଳେ ରାସ୍ତା ଦୁଇ କଡ଼ରେ ସ୍ୱାଗତ ପାଇଁ ବି ଲାଗିଥିଲା ବେଶ୍ ଭିଡ଼। ମହାବଳୀପୁରମ ନାଁରେ ପୂର୍ବରୁ ପରିଚିତ ଐତିହ୍ୟ ନଗରୀ ମାମଲାପୁରମରେ ବି ଜିନପିଙ୍ଗଙ୍କୁ ସ୍ୱାଗତ ପାଇଁ ହୋଇଥିଲା ବର୍ଣ୍ଣାଢ୍ୟ ଆୟୋଜନ। ଇଏ ହେଉଛି ପ୍ରବେଶ ପଥରେ ଆକର୍ଷଣୀୟ ସୁସଜ୍ଜିତ ତୋରଣ। ଆଉ ଇଏ ପର୍ଯ୍ୟଟନସ୍ଥଳୀ ପଞ୍ଚରଥ ନିକଟରେ ଆଉ ଏକ ତୋରଣ, ଯାହାକି 18 ପ୍ରକାର ପନିପରିବା ଓ ଫଳରେ ଶୋଭା ମଣ୍ଡନ କରୁଥିଲା। ଆସନ୍ତାକାଲି ମାମଲାପୁରମରେ ଜିନପିଙ୍ଗ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହେବ ଦ୍ୱିପାକ୍ଷିକ ଆଲୋଚନା। ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଏ ସାକ୍ଷାତ ସମ୍ପୂର୍ଣ୍ଣ ଅନୌପଚାରିକ ହୋଇଥିବାରୁ ଏନେଇ କୌଣସି ଏଜେଣ୍ଡା ପ୍ରସ୍ତୁତ ହୋଇନି। ତଥାପି ବାଣିଜ୍ୟ, ଆତଙ୍କବାଦୀ ଏବଂ ସୀମା ପ୍ରସଙ୍ଗ ଆଲୋଚନାର ଫୋକସ୍ ହେବାର ସମ୍ଭାବନା ରହିଛି। ଜିନପିଙ୍ଗଙ୍କ ଗସ୍ତ ପୂର୍ବରୁ କାଶ୍ମୀର ପ୍ରସଙ୍ଗରେ ଚୀନ ନିଜ ଆଭିମୁଖ୍ୟରେ ପରିବର୍ତ୍ତନ କରିଥିବାରୁ ଦୁଇ ଦେଶର ସମ୍ପର୍କ ବୃଦ୍ଧି ନେଇ ନୂତନ ସମ୍ଭାବନା ଦେଖାଦେଇଛି। ମୋଦି ଓ ଜିନପିଙ୍ଗଙ୍କ ମଧ୍ୟରେ ଏହା ଦ୍ୱିତୀୟ ଅନୌପଚାରିକ ବୈଠକ। 2017ରେ ଡୋକଲାମରେ ଦୁଇ ଦେଶର ସୈନ୍ୟ ମୁହାଁମୁହିଁ ପରେ ଗତବର୍ଷ ଚୀନର ଉହାନରେ ପ୍ରଥମ ଅନୌପଚାରିକ ବୈଠକ ହୋଇଥିଲା। ଆଉ ଏହାପରେ ଉକ୍ତ ବିବାଦର ଅନ୍ତ ଘଟିଥିଲା। ଏବେ ପାକିସ୍ତାନ ସହ ଭାରତର ଉତ୍ତେଜନାପୂର୍ଣ୍ଣ ସ୍ଥିତି ଓ ଚୀନର କାଶ୍ମୀର ପ୍ରସଙ୍ଗରେ ଆଭିମୁଖ୍ୟ ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।